ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ତ ବନ୍ଧୁଗଣ, ଆପଣ ଜାଣିଥିବେ ବର୍ତ୍ତମାନ ଏବେ ମୁଁ ଗୁଜୁରାଟରେ ଅଛି। ତ ଏଠାର ଯେକୌଣସି ଘଟଣା ହେଉ, ଅଘଟଣ ହେଉ, ଯାହା କିଛି ଆମକୁ ଦେଖିବାକୁ ମିଳୁଛି ବା କିଛି ଶିଖିବାକୁ ମିଳୁଛି, ତାହା ଓଡ଼ିଶାବାସୀକୁ ଆମେ ଜଣାଇବା ପାଇଁ ପୁରା ଚେଷ୍ଟା କରୁଛୁ ଏବଂ ଓଡ଼ିଆରେ ମଧ୍ୟ ଭିଡ଼ିଓ ବନାଉଛୁ, ଯାହାଦ୍ୱାରା କେହି କିଛି ଉପକୃତ ହେଇପାରିବେ। ତ ସେଇଭଳି ଏକ ଘଟଣା ଗୁଜୁରାଟରେ ଏକ ଘଟଣା ଘଟୁଛି, ଯାହାକୁ ଦେଖିଲେ ଜାଣିଲେ ଆପଣଙ୍କର ବି ଧାର୍ମିକ ଭାବନା ପ୍ରତି ବହୁତ ବ୍ୟାଘାତ ଘଟିବ। ଏଭଳି ଲୋକ ଅଛନ୍ତି ବା ଏଭଳି ଲୋକ କରିପାରନ୍ତି। ଏବଂ ଯେଉଁ ଶ୍ରୀକୃଷ୍ଣ, ଯେଉଁ କୃଷ୍ଣ ଏବଂ ଜଗନ୍ନାଥ ଧର୍ମ ଗୋମାତା ପାଇଁ ସର୍ବସ୍ୱ ଲୁଟେଇଛନ୍ତି ଏବଂ ସେ ଗୋମାତାକୁ ପାଳନ କରିଛନ୍ତି ବିନା ଚପଲ ଦ୍ୱାରା, କାରଣ ଗୋମାତାକୁ ସେ ଜଣେ ଜୀବନ୍ତ ଠାକୁର ବୋଲି ଭାବୁଥିଲେ ଏବଂ ଗୋମାତା ହେଉଛି ପ୍ରକୃତିରେ ଜୀବନ୍ତ ଠାକୁର। ତେଣୁକରି ସେ ବିନା ଚପଲରେ ତାଙ୍କ ମାଆଙ୍କ ବାରଣ ସତ୍ତ୍ୱେ ସେ ଗୋମାତାକୁ ଚରାଇବାକୁ ଜଙ୍ଗଲକୁ ଯାଆନ୍ତି ଏବଂ ଜଙ୍ଗଲରେ ପାଦରେ କଣ୍ଟା ଫୁଟି ରକ୍ତ ବହେ। ଏହା ଆପଣ ପୁସ୍ତକମାନଙ୍କରେ, ସ୍କୁଲ ପାଠମାନଙ୍କରେ ପଢ଼ିଥିବେ। ତ ଆଜି ଥମ୍ବନେଲରେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଭିଡ଼ିଓଟି ଦୁଃଖଦପୂର୍ଣ୍ଣ ଭିଡ଼ିଓ ବା ଆପଣଙ୍କ ଧାର୍ମିକ ଭାବନାକୁ ଆଘାତ କଲା ଭଳିଆ ଏଇ ଭିଡ଼ିଓଟି। ତ କ'ଣ ଘଟଣା ଘଟିଛି ପୁରା ଭିଡ଼ିଓରେ ଦେଖନ୍ତୁ ଏବଂ ଜାଣନ୍ତୁ। ନମସ୍କାର, ମୁଁ ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲଟିକୁ। ତ ଗୁଜୁରାଟରେ ଆମେ ପ୍ରବାସରେ ବର୍ତ୍ତମାନ ପାଇଁ ଚାଲିଛି। ତ ଏଠାରେ ଏମିତି ଘଟଣା ଘଟିଛି। ତ ୟୁଟ୍ୟୁବରେ ଏମିତି କେତୋଟି ଭିଡ଼ିଓ ଆମ ନଜରରେ ଯେଉଁ ଭିଡ଼ିଓ ଅଛି ଆମେ ତାକୁ ଡିଲିଟ୍ କରେଇଛୁ, ଯାହା ଆମ କଣ୍ଟ୍ରୋଲରେ। ଗୁଜୁରାଟରେ ଏମିତି ଗୋଟେ ଭିଡ଼ିଓ ଆସିଥିଲା, ଗାଈ ମାତାକୁ ଗୋଇଠା ମାରିକି ଗୋଟେ ଲୋକ ଉଠେଇଥିଲା। ତ ସେ ଭିଡ଼ିଓକୁ ଆମେ ଇମିଡ଼ିଏଟଲି କଣ୍ଟାକ୍ଟ କରି ସେ ଭିଡ଼ିଓକୁ ଡିଲିଟ୍ କରାହେଇଥିଲା। ତ ଯେତେବେଳେ କୌଣସି ଘଟଣା ଘଟୁଛି, ତା'ର ନେଗେଟିଭ୍ ଇମ୍ପାକ୍ଟ ଲୋକଙ୍କ ଉପରେ ପଡ଼ିବ। ତ ବିଶେଷ କରି ମୁସଲିମ ଯାହା କରନ୍ତୁ ନ କରନ୍ତୁ, ସେଇଟା ତ ଆଇନ ଦ୍ୱାରା ସେମାନେ ଲାଇସେନ୍ସ ପ୍ରାପ୍ତ ହେଇଯାଇଛି। ତେଣୁକରି ଆମର ଦ୍ରୌପଦୀଙ୍କ ଯେତେବେଳେ ବସ୍ତ୍ରହରଣ ହେଇଥିଲା, ଗୋମାତାକୁ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଇଥିଲା, ସେତେବେଳେ ସୁରକ୍ଷା ଦେଉଥିଲେ ପିତାମହ ଭୀଷ୍ମ। କୌରବ ବଂଶକୁ ବଚନ ଦେଇଥିଲେ ଯେ ମୁଁ ତୁମର ସୁରକ୍ଷା କରିବି। କିନ୍ତୁ ଯେତେବେଳେ ପୁତ୍ରବଧୂ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କଲା, ସେତେବେଳେ ବି ସେ ଅସ୍ତ୍ର ଉଠାଇ ନଥିଲେ ଏବଂ ନୀରବ ରହିଥିଲେ, ଯାହାର ଫଳସ୍ୱରୂପ ଧର୍ମଯୁଦ୍ଧରେ କୁରୁବଂଶ ନଷ୍ଟ ହେଲା, କୌରବ ବଂଶ ନଷ୍ଟ ହେଲା। ତ ସେଇଭଳି ଯଦି ଆମ ଆଖପାଖରେ କିଛି ଅଧାର୍ମିକ ଘଟଣା ଘଟୁଛି ଏବଂ ଆମେ ତାକୁ ଆଖିରେ ଦେଖୁଛେ, ଯଦି ତାକୁ ଆମେ ବିରୋଧ କରୁନି, ତ ସେଥିରେ ବି ଆମେ ପାପରେ ଭାଗିଦାରୀ। ତ ଏମିତି ବହୁତ ଘଟଣା ଅଛି। ଷଣ୍ଢ ଲଢ଼େଇ କରୁଥିବେ ଯେ ତାକୁ ଆପଣ ଉପଭୋଗ କରୁଥିବେ, ଯଦି ସେଥିରେ କିଛି କୌଣସି ଷଣ୍ଢ ମୃତ୍ୟୁବରଣ କଲା, ତ ସେଥିରେ ଦେଖଣାହାରୀଙ୍କର ପାପ ଅଛି ଏବଂ ଏଥିରେ ଉଦାହରଣ ମଧ୍ୟ ଅଛି। ତ ଗୁଜୁରାଟରେ କେଉଁ ଭଳିଆ ଏମିତି ଘଟଣା ଘଟିଲା, ଯେଉଁ ଘଟଣା ଦୁଃଖଦ ଘଟଣା ଘଟିଲା, ମୁଁ ଆପଣଙ୍କୁ ଜଣେଇବି। ସେ ଦୁଃଖଦ ଘଟଣା ହେଉଛି, ପ୍ରତ୍ୟେକ ରାଜ୍ୟରେ, ଓଡ଼ିଶା ହୁଅନ୍ତୁ, ଗୁଜୁରାଟ ହୁଅନ୍ତୁ, ଭାରତର ଯେକୌଣସି ରାଜ୍ୟ ହେଉ, ରାଜସ୍ଥାନ ହେଉ, ଯେକୌଣସି ଜାଗା ହେଉ, ତ ସେଠାରେ କ'ଣ ହେଉଛି ନା ପ୍ରତ୍ୟେକ ଗୋମାତା ରାସ୍ତା ଉପରେ ଶୁଅନ୍ତି। କାହା ଦୋକାନ ବଜାରକୁ ଗୋମାତା ଆସନ୍ତି ହେରି। ତ ସେଠାରେ କିଛି ଲୋକ ମୋ ନଜରରେ ମିନିମମ୍ ତିନି ଜଣ, ଜଣେ ହେଉଛନ୍ତି ଗୋଟେ ହନୁମାନ ମନ୍ଦିରର ପୂଜକ, ରାସ୍ତାରେ ଯେଉଁ ଗୋମାତା ଶୋଇଥିବେ ତାକୁ ଗୋଇଠା ମାରିକି ଉଠେଇଛନ୍ତି, ମୋ ପ୍ରଥମ ନଜର ଆସିଛି। ଦ୍ୱିତୀୟରେ ଆଉ ଗୋଟେ ରାସ୍ତା ଉପରେ ସେମିତିଆ କୌଣସି ଲୋକ, ତାଙ୍କ ଛବି ମନେ ପଡ଼ୁନି, ସେ ମଧ୍ୟ ଗୋମାତାକୁ ଗୋଇଠା ମାରିକି ଉଠେଇଛନ୍ତି। ତ ଆଉ ଗୋଟେ ଦିନ ମୁଁ ଗୋଟେ ଦୋକାନରେ ଛିଡ଼ା ହେଉଥିଲି, ବର୍ଷା ହେଉଥିଲା। ତ ସେଠାରେ ସେ କିଛି ଗୀର ନନ୍ଦୀମାନେ ଆସିକି, ଗାଈମାନେ ଆସିକି ତାଙ୍କ ଗାଈ ଦୋକାନ ଆଗରେ ଛିଡ଼ା ହେଇଥିଲେ। ତ ସେଠାରେ ବି ସେ ଗୋଇଠା ମାରିକି ତାକୁ ହଟେଇଲେ। ତ ମୁଁ ଏହାର ବିରୋଧ କଲି, ମୁଁ କହିଲି ଆପଣ ଗୋମାତାକୁ କେମିତି ଗୋଇଠା ମାରୁଛନ୍ତି? ତ ସେଠାରେ ମୋ ପାଖରେ ଯିଏ ଲୋକ ଥିଲେ ସେ କହିଲେ ତୁମେ ଏଠି ପାଟି କରନି, କିଏ କ'ଣ କହିବେ। ମୁଁ କହିଲି ଗୋମାତାକୁ ଗୋଇଠା ମାରିବା ତ ଠିକ୍ ନୁହେଁ, ଆପଣ ଗୋମାତାକୁ ଗୋଇଠା କାହିଁ ମାରୁଛ? ତ ସେ ବିରୋଧ କଲେ, ନାଇଁ ତୁମେ କିଛି କୁହନି, ସେ ବାଡ଼ିଆ ପିଟା କରିବେ ଇଏ କରିବେ। କିନ୍ତୁ ମୁଁ ବିରୋଧ କରିଥିଲି, କାରଣ ହିନ୍ଦୁ ଧର୍ମ ଅନୁସାରେ ଗୋମାତା ହେଉଛି ସର୍ବୋତ୍ତମ, ସର୍ବଶ୍ରେଷ୍ଠ, ତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ତେଣୁକରି ଗୋମାତା ହେଉଛନ୍ତି ଜୀବନ୍ତ ଠାକୁର, ତାଙ୍କୁ ଗୋଇଠା ମାରିବା ମହାପାପ, ବିନାଶକାରୀ ପାପ। ତେଣୁକରି ଯେଉଁଭଳି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ନୀରବଦ୍ରଷ୍ଟା ସାଜିଥିଲେ ଧର୍ମବୀରମାନେ, ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ। ଏମାନେ ଧର୍ମ ପାଇଁ ନିଜର ସୁରକ୍ଷା ଦେବା ପାଇଁ ଧର୍ମକୁ ଅଧର୍ମକୁ ଏମାନେ ବିରୋଧ କଲେନି, ଯାହାଦ୍ୱାରା ଏମାନଙ୍କ ଫଳସ୍ୱରୂପ ଏମାନେ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କଲେ ଏବଂ ଧର୍ମ ଯୁଦ୍ଧରେ ମୃତ୍ୟୁବରଣ ଏମାନେ କଲେ। ତେଣୁକରି ଯଦି ଗୋମାତା ସହିତ କୌଣସି ଅଘଟଣ ଘଟୁଛି, ତାହେଲେ ଆମେ ତାକୁ ବିରୋଧ କରିବା ଦରକାର, ନହେଲେ ଆମେ ଦେଖଣାହାରିକର ପାପ ହେବା ସୁନିଶ୍ଚିତ। ତ ଏଇ ତୁଳନାରେ ସବୁଠାରୁ ବଡ଼ ଅଧର୍ମ ହେଉଛି ଗୋ କତଲଖାନା। ତ ଇଂରେଜମାନେ ଗୋମାତାକୁ ଭକ୍ଷଣ କରୁଥିଲେ, ମାଂସ ଖାଉଥିଲେ, ତେଣୁକରି ସେମାନେ କଲିକତାଠାରେ ପ୍ରଥମେ ଗୋ କତଲଖାନା ଆରମ୍ଭ କରିଥିଲେ। ତ ଧୀରେ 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 ଏହା 3ରୁ 4 ହଜାର ଲାଇସେନ୍ସ ପ୍ରାପ୍ତ ବର୍ତ୍ତମାନ ପାଇଁ ଭାରତରେ 2021ରେ ଅଛି। କିନ୍ତୁ ଅଣ ଲାଇସେନ୍ସ ପ୍ରାପ୍ତ, ସରକାର ବିନା ସ୍ୱୀକୃତି ପ୍ରାପ୍ତ ଗାଁ ଗହଳିରେ କାଟୁଛନ୍ତି, ବହୁତ ଜାଗାରେ 40,000 50,000ରୁ କତଲଖାନା ଅଛି, ଯାହା ପଞ୍ଜୀକୃତ ନୁହେଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାରତ ଭଳି ହିନ୍ଦୁ ରାଷ୍ଟ୍ରରେ ଏଇ ତ ସେ ଜବାହରଲାଲ ନେହେରୁ ଫେହେରୁ ଏମାନଙ୍କ କୁଚକ୍ରାନ୍ତ ଦ୍ୱାରା ଭାରତକୁ କେବେ ହେଲେ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଇ ପାରିଲାନି କି ସମ୍ବିଧାନରେ ବିଲ୍ ପାରିତ ହୋଇପାରିଲାନି, କାରଣ ସେମାନଙ୍କ କୁଚକ୍ରାନ୍ତ ଭୋଟ ବ୍ୟାଙ୍କ ଯୋଗୁଁ। ତେଣୁକରି ଯେଉଁ ବର୍ତ୍ତମାନ ଯେଉଁ କତଲଖାନା ଚାଲିଛି, ଗୋଇଠା ମାରିବା ତ ଗୋମାତାକୁ ସବୁଠାରୁ ପାପ, କିନ୍ତୁ କତଲଖାନା ତାଠାରୁ ତ ଆହୁରି ମହାପାପ। ତାହେଲେ ଆମେ ଯେଉଁ ଭୋଟ ଦେଉଛେ, ଆମେ ଯେଉଁ ଇଏ କରୁଛେ, ତ ଆମେ ତ ପାପର ଭାଗିଦାରୀ। ଏହାଦ୍ୱାରା ଭାରତ ଯେଉଁ ସୁନାର ଚିଡ଼ିଆ ଥିଲା, ଆଜି ତା'ର ମାନ୍ୟତା ହରାଇଛି। କାହିଁକି ନା ଗୋମାତାର ଯେଉଁ ଆକୁଳ ନିବେଦନ, ତ ଆଇନ ଆମେ ଯେଉଁମାନଙ୍କୁ ଭୋଟ ଦେଉଛେ, ସେମାନେ ରାଜ୍ୟସଭା ହେଉ, ବିଧାନସଭା ହେଉ, ପାର୍ଲାମେଣ୍ଟ ହେଉ, ଯେଉଁଠି ହେଉ, ଲାଇସେନ୍ସ ଦେଇଦେଲେ କ'ଣ ପାପ ହେଉନି? ଲାଇସେନ୍ସ କିଏ ଦେଉଛି? ଯେଉଁ ଇଂରେଜ କାନୁନ ବନେଇକି ତାରି ବଳରେ ଲାଇସେନ୍ସ ଦିଆହେଉଛି ବା ସ୍ୱୀକୃତି ଦିଆହେଉଛି, ତୁମେ କତଲଖାନା କର। ତ ଏମିତି ବହୁତ ଉଦାହରଣ ଅଛି। ହିନ୍ଦୁ ବ୍ରାହ୍ମଣମାନଙ୍କର ବି କତଲଖାନା ଅଛି। ଏବଂ ଆପଣ ଜାଣିଥିବେ କୁକୁଡ଼ା ଦାନା ଯେଉଁ ତିଆରି ହେଉଛି, ଯେଉଁ ଚର୍ବି ବ୍ୟବହାର ହେଉଛି ଗୋମାତାର ଚର୍ବିରେ କୁକୁଡ଼ା ଦାନା, ସେମାନେ ବି ବ୍ରାହ୍ମଣମାନଙ୍କର କମ୍ପାନୀ। କୁକୁଡ଼ା ଦାନା ଯେଉଁ ତିଆରି ହେଉଛି, କାହା ନାଁ ମୁଁ ନେବିନି, ନେବାକୁ ବି ଭୟ କରିବିନି, କିନ୍ତୁ ସମ୍ପୂର୍ଣ୍ଣ ଡାଟା ନାହିଁ, ତେଣୁକରି ମୌଖିକ ହିସାବରେ ଶୁଣିଥିବାରୁ ମୁଁ ତାଙ୍କ ନାଁ ନେଉନାହିଁ। କିନ୍ତୁ କୁକୁଡ଼ା ଦାନା ପାଇଁ ବ୍ୟବହାର କରାହେଉଛି ଆପଣଙ୍କ ଆଖପାଖ ଏରିଆ, ଜଟଣୀ ସାଇଡ଼୍ ଏରିଆ। ତେଣୁକରି ଏ ପାପ କାହାର ହେବ? ଏ ପାପ ପ୍ରତ୍ୟେକ ନାଗରିକଙ୍କର, ଭାରତୀୟମାନଙ୍କର ହେବ। କାହିଁକି ନା ଯଦି ଜଣକୁ ଲାଇସେନ୍ସ ଦିଆହେଇଗଲା, କତଲଖାନା ଦିଆହେଲା, ତ ସେ ଲାଇସେନ୍ସ କ'ଣ ଗୋମାତାକୁ ତାର ଜୀବନ ଯିବା ପାଇଁ ପାପ ହେବନି? ପାପ ନିଶ୍ଚିତ ହେବ। ତେଣୁକରି ସେ ପାପର ଅଧିକାରୀ କେଉଁମାନେ? ସେ ପାପର ଅଧିକାରୀ ହେଉଛନ୍ତି ଭାରତରେ ଥିବା ପ୍ରତ୍ୟେକ ନାଗରିକ। ଏଥିପାଇଁ ପାପର ଅଧିକାରୀ, କାହିଁକିନା ଆମେ ଯେଉଁ ଭୋଟ ଦେଉଛେ, ସେଇ ଭୋଟ ଦ୍ୱାରା ଇଂରେଜମାନେ ତ ଚାଲି ଯାଇଛନ୍ତି, କିନ୍ତୁ 75 76 ବର୍ଷ ହେବ ସେଇ କାନୁନ ଚାଲିଛି, ସେଇ ପୋଲିସ ଆକ୍ଟ ଅଛି, ସେଇ ଏଜୁକେସନ୍ ଆକ୍ଟ ଅଛି, ସେଇ କତଲଖାନା ଆକ୍ଟ ଅଛି, ସ୍ଲଟର ହାଉସ୍ ଆକ୍ଟ ଅଛି, ଏଇଭଳି ଆକ୍ଟରେ ଚାଲିଛି। ତେଣୁକରି ଗୋମାତାର କତଲଖାନାରେ ଆମେ ପାପୀ। ଏବଂ ଗୁଜୁରାଟରେ ଏଇଭଳି ଘଟଣା ଘଟିଥିଲା। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁଲି ଯେ ଗୁଜୁରାଟରେ, ଆମ ଭାରତ ଓଡ଼ିଶାରେ ଧାର୍ମିକ ଭାବନା କାହାର କ'ଣ ଅଛି? ଆମ ନିଜ ଏରିଆ କଥା କହୁଛୁ। ଏଠାରେ ତ ଜର୍ସିକୁ ବି ବହୁତ ସମ୍ମାନ ଦେଉଛନ୍ତି, ତାକୁ ଗୋମାତା ରଖୁଛନ୍ତି। ଗୋଇଠା ତ ମାରିବା ଦୂର କଥା, ମାନେ ସେଭଳିଆ କିଛି ବ୍ୟବହାର ବି କରୁନାହାନ୍ତି। କିନ୍ତୁ ଗୁଜୁରାଟରେ ଗୀର ଗାଈକି ବି ଲୋକ ଗୋଇଠା ମାରୁଛନ୍ତି, ଯାହାର ଭିଡ଼ିଓ କ୍ଲିପ୍ ମୋ ପାଖରେ ନାହିଁ, ବନେଇ ହେଲାନି ହଠାତ୍ କିନି। ତେଣୁକରି ଏଇଭଳି ଧାର୍ମିକ ଭାବନା ଗୁଜୁରାଟରେ ଘଟୁଛି। ତ ଏ ଭିଡ଼ିଓଟି ଆପଣଙ୍କୁ କିଭଳି ଭଲ ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ ସାମ୍ନାରେ କେଉଁମାନେ ଗୋମାତାକୁ ଅତ୍ୟାଚାର କରୁଛନ୍ତି, ଗୋମାତାକୁ ନିଜ ପାଦ ଦ୍ୱାରା ଆଘାତ ଦେଉଛନ୍ତି ବା ଗୋଇଠା ମାରୁଛନ୍ତି, ତାହାର ବିରୋଧ କରନ୍ତୁ। ଏବଂ ଯଦି ଆପଣଙ୍କ ସାମ୍ନାରେ ଏଭଳି ଘଟଣା ଘଟୁଛି, ଆପଣ ତାକୁ ବିରୋଧ କରୁନାହାନ୍ତି, ତାହେଲେ ଆପଣଙ୍କୁ ପିତାମହ ଭୀଷ୍ମ ଭଳିଆ ପାପର ଭାଗିଦାରୀ ହେବାରୁ କେହି ବଞ୍ଚେଇ ପାରିବେ ନାହିଁ, କେହି ବଞ୍ଚେଇ ପାରିବେ ନାହିଁ। ତେଣୁକରି ସେଇଭଳି ଆଜିର ସେ ନରେନ୍ଦ୍ର ମୋଦି ହେଉ ସରକାର ହେଉ ବା କଂଗ୍ରେସ ସରକାର ହେଉ, ଯିଏ ବି ହେଉ, ଆମମାନଙ୍କ ଆଗରେ ଯେଉଁ ଗୋମାତାକୁ କତଲଖାନାରେ କଟା ହେଉଛି, ହତ୍ୟା କରାଯାଉଛି, ତା ଆମେ ସ୍ୱଚକ୍ଷୁରେ ଦେଖୁଛେ। ତେଣୁକରି ସେ ପାପରୁ ଆମକୁ କେହି ବଞ୍ଚେଇ ପାରିବେ ନାହିଁ। କାହିଁକି ନା ଆମରି ଭୋଟ ବଳ ଦ୍ୱାରା ଗୋମାତାକୁ କତଲଖାନାକୁ ନିଆହେଉଛି। ତ ଏ ଭିଡ଼ିଓଟି କିଭଳି ଆପଣଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଗୁଜୁରାଟରେ ଯେଉଁ ଘଟିଥିବା ଘଟଣା, ଏମିତି ବହୁତ ଅଛି ଘଟୁଛି ଘଟଣା, ଆମେ ତାକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବୁ ଏବଂ ଓଡ଼ିଆରେ ହିଁ ଭିଡ଼ିଓ ବନାଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ତ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ଜଣାନ୍ତୁ ଏବଂ ଆମ ସହିତ ରହିଥିବାରୁ, ଏ ଭିଡ଼ିଓଟି ଆପଣ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୋମାତା।